ବିକ୍ରି ହୋଇଯିବ କି ପାକିସ୍ତାନ? ଋଣରେ ବୁଡ଼ି ରହିଥିବା ଆତଙ୍କୀ ଦେଶ ପାକିସ୍ତାନ ପାଇଁ ଏହି ସଙ୍କଟରୁ ବାହାରିବା ପାଇଁ ହୁଏତ ଆଉ କୌଣସି ରାସ୍ତା ନାହିଁ, ଯେଉଁଥିପାଇଁ କୁହାଯାଉଛି ନିଜ ଦେଶରୁ କିଛି ଅଂଶ ବିକ୍ରି କରିପାରେ ପାକିସ୍ତାନ। ପାକିସ୍ତାନର ଅର୍ଥବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି ଯେ ଚୀନର ଋଣ ଶୁଝିବା ପାଇଁ ଅନେକ ବାଟ କାଢ଼ିବାକୁ ପ୍ରୟାସ କରୁଛନ୍ତି ଇମ୍ରାନ ସରକାର। ଆଉ ଏଭଳି ସ୍ଥିତିରେ କୁହାଯାଉଛି, ଋଣ ପରିଶୋଧ କରିବା ପାଇଁ ନିଜ ଦେଶରୁ କିଛି ଅଂଶ ଚୀନକୁ ବିକ୍ରି କରିଦେବ ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଛି ଅଂଶ ଚୀନକୁ ଦେଇପାରନ୍ତି ଇମ୍ରାନ ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପାକିସ୍ତାନ ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିବ। ପୂର୍ବରୁ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି। ଭାରତ ସବୁବେଳେ ନିଜ ବିରୋଧ ଜଣାଇବା ସହ ପିଓକେ ଜାମ୍ମୁ କାଶ୍ମୀର ରାଜ୍ୟର ଅଂଶ ବୋଲି ଦାବି କରିଆସୁଛି। ଆଉ ଏମିତି ସ୍ଥିତିରେ ଯଦି ପିଓକେର କିଛି ଅଂଶ ପାକିସ୍ତାନ ଚୀନକୁ ଦେଇଦିଏ, ତେବେ ଦୁଇ ଦେଶ ମଧ୍ୟରେ ଥିବା ବିବାଦ ଭୟଙ୍କର ରୂପରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ପାକିସ୍ତାନର ଅର୍ଥବ୍ୟବସ୍ଥା ଦିନକୁ ଦିନ ଯେତିକି ତଳକୁ ଖସୁଛି, ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କାଙ୍ଗାଳ ଦେଶ ହେବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ଅଧିବାସୀ ମହଙ୍ଗା ମାଡ଼ରେ ଘାଇଲା ହେଉଥିବା ବେଳେ ଏହାକୁ କିନ୍ତୁ ମାନିବାକୁ ନାରାଜ ଇମ୍ରାନ ସରକାର। ମିଳିଥିବା ରିପୋର୍ଟ ଅନୁଯାୟୀ, ପାଖାପାଖି 60 ଅରବ ଡଲାରର ସିପିଇସି ପ୍ରୋଜେକ୍ଟ ପାଇଁ 2019 ଡିସେମ୍ବର ମାସ ସୁଦ୍ଧା ଚୀନଠାରୁ 21.7 ଅରବ ଡଲାରର ଋଣ ନେଇସାରିଛି ପାକିସ୍ତାନ। ଆଉ ଚୀନକୁ ଏହି ଋଣ ପରିଶୋଧ କରିବା ଆତଙ୍କୀ ଦେଶ ପାଇଁ ଏବେ କାଠିକର ପାଠ ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ନିଜ ଦେଶର କିଛି ଅଂଶ ବିକ୍ରି କରିବାକୁ ନିଷ୍ପତ୍ତି ନେଇପାରେ ପାକିସ୍ତାନ। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।